କେନ୍ଦୁଝର ଜିଲ୍ଲା ବାମ୍ବାରୀର ହରିହର ନାୟକ ଦନ୍ତା ହାତୀର ଶିକାର ହୋଇଛନ୍ତି। 8 ତାରିଖ ଦିନ ପ୍ରାୟ 10ଟା ସମୟରେ ମୃତ ଶରୀରକୁ ଟାଟା ଷ୍ଟିଲ୍ ହସ୍ପିଟାଲରୁ ଶବ ବ୍ୟବଚ୍ଛେଦ ପାଇଁ ବଡ଼ବିଲକୁ ଅଣାଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବନ ବିଭାଗ ଅଧିକାରୀ ଶ୍ରୀ କେଶବ ମାଝୀଙ୍କ ନେତୃତ୍ୱରେ ପାଟ୍ରୋଲିଂ ସମୟରେ ସିଙ୍ଗିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମଗାଁଠାରେ ଏକ କାଠ ବୋଝେଇ 407କୁ ଜବତ କରାଯାଇଛି। ଏହି ଗାଡ଼ିରେ ଲକ୍ଷାଧିକ ଟଙ୍କାର କାଠଗଣ୍ଡି ରହିଥିଲା। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ରାଇକିଆ ବିଜୟ ହାଇସ୍କୁଲଠାରେ ଶୁକ୍ରବାର ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ସ୍ଥାନୀୟ ବିଡିଓ ରଶ୍ମିରଞ୍ଜନ ମହନ୍ତ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଇଓ ଅନ୍ତର୍ଜାମୀ ପ୍ରଧାନ, ଏବିଓ ସାରଥୀ କହଁର ଓ ଏବିଓ ସୀମାଦ୍ରି କହଁର, ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ପୃଷ୍ଟି ଯୋଗ ଦେଇଥିଲେ। ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକ ଜିଲ୍ଲାସ୍ତରୀୟ ମେଳାରେ ଭାଗ ନେବା ପାଇଁ ମନୋନୀତ କରାଯିବ। ରାଇରଙ୍ଗପୁର ଟାଉନ ଥାନା ସାନପାଖନା ଗ୍ରାମରେ ମାଙ୍ଗଳରେ ବୁଲୁଥିବା ଜଣେ ମହିଳାଙ୍କୁ ଛୁରାମାଡ଼ ହୋଇଥିଲା। ଅଭିଯୋଗ ଅନୁଯାୟୀ ଚେମିନି ସର୍ଦ୍ଦାର ସ୍ୱାମୀ ଗନ୍ଧର ସର୍ଦ୍ଦାରଙ୍କ ସହ ମାଙ୍ଗଣ ବେଳେ ରତନ ମାଝୀଙ୍କ ଘରକୁ ଯାଇଥିଲେ। ତେବେ ପୂର୍ବ ଶତ୍ରୁତା କାରଣରୁ ସ୍ୱାମୀ ଗନ୍ଧର ସର୍ଦ୍ଦାରଙ୍କୁ ଛୁରାମାଡ଼ କରୁଥିବା ବେଳେ ସ୍ତ୍ରୀ ସ୍ୱାମୀକୁ ବଞ୍ଚାଇବାକୁ ଯାଇଥିବା ବେଳେ ଆହତ ହୋଇଥିଲେ। ଅବ୍ୟବସ୍ଥା ଭିତରେ ସରିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଆୟୋଜିତ ହୋଇଥିବା ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆଦିବାସୀମାନଙ୍କ ଲୋକନୃତ୍ୟ ଦଳ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା କରି ମାନପତ୍ର ପ୍ରଦାନ କରାଯାଇଥିଲା। ତେବେ ମାନପତ୍ର ଗୁଡ଼ିକରେ ତ୍ରୁଟି ଦେଖାଯାଇଥିବାରୁ ପ୍ରତିଯୋଗୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସ୍ଥାନୀୟ ବିଧାୟକ ବେଦବ୍ୟାସ ନାୟକ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦାନ କରିଥିଲେ। ତେବେ କାର୍ଯ୍ୟକ୍ରମ ପ୍ରଥମରୁ ଅବ୍ୟବସ୍ଥା ବାରି ହୋଇପଡ଼ିଥିଲା। କାର୍ଯ୍ୟକ୍ରମରେ ଲୋକ ନ ହେବାରୁ ଅଧିକାଂଶ ଚୌକି ଫାଙ୍କା ପଡ଼ିଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ଚୌକି ପୂରଣ ପାଇଁ ପାଖରେ ଥିବା ମଧୁସୂଦନପୁର ସେବାଶ୍ରମ ବିଦ୍ୟାଳୟରୁ ଛୁଟି କରି ପିଲାମାନଙ୍କୁ ଏଠାକୁ ଅଣାଯାଇଥିଲା। ତୁଷରା ଥାନା ଅନ୍ତର୍ଗତ ସାଲେପାଲି ଗ୍ରାମସ୍ଥିତ ବୃଦ୍ଧା ଆଶ୍ରମରେ ତୁଷରା ମାରୁଆଡ଼ି ଜାଗୃତି ଶାଖା ମହିଳାମାନେ ଦୀପାବଳି ପର୍ବ ପାଳନ କରିଛନ୍ତି। ବୃଦ୍ଧା ବୃଦ୍ଧଙ୍କ ମୁହଁରେ ଟିକେ ହସ ଦେବା ପାଇଁ ଜାଗୃତି ଶାଖାର ମହିଳାମାନେ ଆଶ୍ରମକୁ ଯାଇ ବୃଦ୍ଧ ବୃଦ୍ଧାଙ୍କ ସହ ସମୟ କାଟିଥିଲେ। ଏହା ସହ ସେମାନଙ୍କୁ ବସ୍ତ୍ର, ଖାଇବା ଦେବା ସହ ବାଣ ଫୁଟାଇଥିଲେ। ଏଠାରେ ଥିବା ଅନ୍ତେବାସୀମାନଙ୍କ ସହ ନାଚ ଗୀତ ଗାଇ ସେମାନଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରିଥିବା ଶାଖାର ମହିଳାମାନେ କହିଥିଲେ।